ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଲି, ଜଲି କୁକମେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ବ୍ଲଗିଂ ଷ୍ଟାର୍ଟ କରିବା ଆମ ସ୍କିନ୍ କେୟାରରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ୱିଣ୍ଟର ସିଜନ୍ ଆଉ ୱିଣ୍ଟର ସିଜନରେ ସ୍କିନ୍ର କେୟାର ନେବା ବହୁତ ହି ଜରୁରୀ। ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଘରୋଇ ଉପଚାର, କେମିତି ଆମେ ଆମ ସ୍କିନ୍ର ଯତ୍ନ ନେଇପାରିବା, ବାହାରକୁ ନ ଯାଇକି ଘରେ ରହିକି କେମିତି ଯତ୍ନ ନେଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ବତେଇବି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଘରୋଇ ଉପଚାର ସ୍କିନ୍ରେ କେମିତି ଆମେ ନେଇପାରିବା। ତ ଏଇଠି ଫ୍ରେଣ୍ଡସ୍, ମୁଁ ଏଇଠି କ୍ଷୀର ନେଇଛି, ଏଇଟା କଞ୍ଚା କ୍ଷୀର। ତ ତା ଦେହରେ ମୁଁ ଗୋଟେ କଟନ୍ ନେଇଛି। ଫାଷ୍ଟ ଆମେ କ୍ଲିନ୍ କରିବା ସ୍କିନ୍କୁ, କ୍ଷୀରରେ ତାକୁ ଡିପ୍ କରିବା କଟନ୍କୁ, ତାପରେ ତାକୁ ଭଲ କି ପୋଛି ନେବା ମୁହଁ, ବେକ ସବୁ ଆମେ ପୋଛି ନେବା ଭଲ କି। ନୋଜ୍ର ସାଇଡ୍ରେ ଆମେ ଭଲ କି ଦି ସାଇଡ୍ରେ ପୋଛି ନେବା, ଭଲ କି ସଫା କରିଦେବେ। ତାପରେ ଆମର ଏଇଟା କ୍ଲିନ୍ ହେଇଗଲା ଫେସ୍। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା, ସେଟା ହଉଛି ସ୍କ୍ରବ୍। ସ୍କ୍ରବ୍ ଯୋଉମାନଙ୍କର ଡ୍ରାଏ ସ୍କିନ୍ ଥିବ ସେମାନେ ସ୍କ୍ରବକୁ ୱିକଲି ଥରେ କରିବେ, ନହେଲେ ଆପଣ 15 ଦିନକୁ ଥରେ କରିବେ, ଆଉ ଲଗାତାର କରିବେନି, କାହିଁକିନା ସ୍କିନ୍ ଆମର ଆହୁରି ରଫ୍ ହେଇଯିବ। ତ ସେଥିପାଇଁ ମୁଁ ସ୍କ୍ରବ୍ ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ସ୍କ୍ରବ୍ କରିବା। ମୁଁ ସେଟା ଘରୋଇ ଜିନିଷର ତିଆରି କରିବି। ମୁଁ ଏଠି କଫି ପାଉଡର ନେଇଛି। ତ କଫି ପାଉଡର ମୁଁ ଏଠି ହାଫ୍ ଟେବୁଲ ସ୍ପୁନ୍ ନେଇଛି। ତା ଦେହରେ ମୁଁ ଚିନି ଏଡ୍ କରିବି। ଯଦି ଆପଣଙ୍କ ପାଖରେ ମୋଟା ଦାନା ଚିନି ଥିବ ତ ସେଇଟା ବହୁତ ବଢ଼ିଆ। ଏଠି ଚିନି ବି ହାଫ୍ ଟେବୁଲ ସ୍ପୁନ୍ ଦେଇଛି। ତାପରେ ତାକୁ ଆମେ ଟିକେ ଭଲ କି ମିକ୍ସ କରିଦେବା। ଭଲ କି ମିକ୍ସ କରିସାରିଲା ପରେ ତାକୁ ଆମେ ଲଗେଇଦେବା ଫେସ୍ରେ, ଭଲ କି ଲଗେଇଦେବେ। ଯଦି ଆପଣଙ୍କ ପାଖରେ କେହି ଥିବେ ହେଲ୍ପ କରିବା ପାଇଁ ତ କହିବେ ନେକ୍ରେ ପଛରେ ବି ଲଗେଇଦେବା ପାଇଁ। ପ୍ରଥମେ ହାଲକା ହାଲକା ହାତରେ ଲଗେଇଦେବେ ଫେସ୍ରେ ଚାରିଆଡ଼େ। ତାପରେ ଟିକେ ଆପଣ ପାଣି ହାତ ହେବେ, ତାପରେ ଉଲ୍ଟା ଡିରେକ୍ସନରେ ତାକୁ ମାସାଜ କରିବେ ପୁରା ହାଲକା ହାତରେ, ପୁରା ଧୀରେ ଧୀରେ ଏମିତିକା ଦୁଇଟି କି ତିନୋଟି ଫିଙ୍ଗର୍ସ ନେବେ, ତା ଦେହରେ ଉଲ୍ଟା ଡିରେକ୍ସନରେ ସବୁବେଳେ ତାକୁ ମାସାଜ କରିବେ। ଏଟା ବହୁତ ବଢ଼ିଆ କାମ ଦେଇଥାଏ। ଚିନିଟା ଥାଏ ଯେ ସେଟା ଆମର ଏମିତି ଉଲ୍ଟା ଡିରେକ୍ସନରେ ଘଷିଲା ପରେ ବହୁତ ବଢ଼ିଆ ସ୍କିନ୍ରେ ଇଫେକ୍ଟ ଆସିଥାଏ। ଏମିତି ନାକ ପାଖରେ ଏମିତିକା ଉଲ୍ଟା ଡିରେକ୍ସନରେ ଏମିତି ଘଷିବେ, ଏଇ ସାଇଡ୍ ଗୁଡ଼ାକ ପୁରା ଧୀରେ ଧୀରେ ପୁରା ପୁରା ହାଲକା କରିଦେବେ ଫିଙ୍ଗର୍ସକୁ। ତାପରେ ଧୀରେ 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 5 ମିନିଟ୍ ପାଇଁ ମାସାଜ କରିବେ। ଆମେ ହାତରେ ବି କରିପାରିବା, ସେମିତିକା ହାତରେ ବି ଆପଣ କରିପାରିବେ। ତାପରେ 5 ମିନିଟ୍ ପରେ ତାକୁ ଆମେ ଥଣ୍ଡା ପାଣିରେ ମୁହଁଟିକୁ କ୍ଲିନ୍ କରିଦେବା। ତାପରେ ଆମେ ଥାର୍ଡ ଷ୍ଟେପକୁ ଯିବା। ଆମେ ଗୋଟେ ଜେଲ୍ ତିଆରି କରିବା। ମୁଁ ଏଠି ନେଇଛି ଆଲୋଭେରାର ଗୋଟେ ଷ୍ଟେମ୍ ନେଇଛି, ଏଇଟା ବାଡ଼ିରେ ଆମର ଲଗା ହେଇଛି। ତା ଦେହରୁ ମୁଁ ଜେଲ୍ ଗୁଡ଼ିକ କାଢ଼ି ନେବି। ଆଉ ଏମିତିକା ଏଗୁଡ଼ା ଆମ ଘରୋଇ ଉପଚାର, ଆଉ ଆ ଦେହରେ କୌଣସି ସାଇଡ୍ ଇଫେକ୍ଟ ନଥାଏ। ତ ନିହାତି ୟାକୁ ଟ୍ରାଏ କରନ୍ତୁ ଥରେ ଘରେ। ଦେଖନ୍ତୁ, ଜେଲ୍ କାଢ଼ିଦେଲି ମୁଁ ତା ଦେହରୁ। ତାପରେ ତାକୁ ଆମେ ମୁହଁର ଚାରିପଟେ ଲଗେଇଦେବା। ତାପରେ ଆକୁ ବି ଆମେ ପୁରା ହାଲକା ହାତରେ 5 ମିନିଟ୍ ପାଇଁ ମୁହଁରେ ମାସାଜ କରିବା। ମାସାଜ କଲା ପରେ ତାର ଇଫେକ୍ଟ ଆପଣ ଦେଖିପାରିବେ। ସେମିତି ଉଲ୍ଟା ଡିରେକ୍ସନରେ କରିବେ ଆଉ ଆଖି ଉପରେ ଧୀରେ କି ଏକବାର ହାତ ରଖିବେ, ପୁରା ହାଲକା କରିକି। ଫୋରହେଡ୍ରେ ବି ସେମିତି ହାଲକା ଫିଙ୍ଗର୍ସ ନେଇକି ହାଲକା ହାଲକା ପୁରା ମାସାଜ କରିବେ। 5 ମିନିଟ୍ ପାଇଁ ଆମେ ୟାକୁ ମାସାଜ କରିବା ଭଲ କି। ତାପରେ ତାକୁ ଟିକେ ଆମେ ସ୍କିନରେ ଶୁଖିଯିବା ପାଇଁ ଦବା। ଏଟା ସ୍କିନରେ ଟିକେ ଶୁଖିଗଲେ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ତାପରେ ମୁହଁକୁ ଆମେ କ୍ଲିନ୍ କରିକି ଧୋଇଦେବେ କି ପୋଛିଦେବେ, ଯାହା ବି କରିପାରିବେ। ଆଉ ଆପଣ ଏମିତି ଆଲୋଭେରା ଜେଲ୍ ଆପଣ 2 ଦିନକୁ ଥରେ ଆପଣ ନିହାତି ଲଗେଇବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ସ୍କ୍ରବ୍ କିନ୍ତୁ ଆପଣ ୱିକଲି ଥରେ କରିବେ, ନହେଲେ 15 ଦିନକୁ ଥରେ କରିବେ। କିନ୍ତୁ ଜେଲ୍ଟା, ଆଲୋଭେରା ଜେଲ୍ ଯଦି ଆପଣ ଡେଲି ବି ଲଗେଇ ପାରିବେ ବହୁତ ଭଲ, ନହେଲେ 2 ଦିନକୁ ଥରେ ବି କରିପାରିବେ। ଏଟା ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ, ଅଏଲି ସ୍କିନ୍ ପାଇଁ ହଉ କି ଡ୍ରାଏ ସ୍କିନ୍ ପାଇଁ ହଉ। ତ ଏବେ ଆମର ଶୁଖିଗଲାଣି। ତ ମୁଁ ଏବେ ୟାକୁ ମୁହଁଟାକୁ ଟିକେ ପୋଛି ନେବି। ଆଉ ମୁହଁଟାକୁ ପୋଛିଲେ ପ୍ରାୟ ଜଣ ପୁରା ଘଷି ଘଷି ମୁହଁଟାକୁ ପୋଛିଥାନ୍ତି, ସେମିତି କେବେ ବି କରିବେନି। ଆଉ କାହିଁକିନା ସ୍କିନ୍ ଆମର ଇରିଟେଟ୍ ହେଇଯାଏ। ତେଣୁ ପୁରା ହାଲକା ହାତରେ ଯେତେବେଳେ ବି ମୁହଁକୁ ଆପଣ ଧୋଇଲା ପରେ ପୋଛିବେ, ପୁରା ହାଲକା ହାତରେ ତାକୁ ପୋଛିବେ। ତାପରେ ଆମେ ଲାଷ୍ଟ ଷ୍ଟେପକୁ ଯିବା। ସେଟା ହେଉଛି ମୁଁ ଗୋଟେ ପ୍ୟାକ୍ ତିଆରି କରିବି। ମୁଁ ଏଠି ନେଇଛି ଗୋଟେ ବଡ଼ ସ୍ପୁନରେ ଗୋଟେ ଟେବୁଲ ସ୍ପୁନ ନେଇଛି ମୁଁ ଦହି ନେଇଛି, ଫ୍ରେଶ ଦହି ଏଟା। ତାପରେ ଏଠି ମୁଁ ବେସନ ନେଇଛି। ବେସନ ବି ମୁଁ ଏଠି ଗୋଟେ ଟେବୁଲ ସ୍ପୁନ ବେସନ ନେବି। ତାପରେ ମୁଁ ହଳଦୀ ନେଇଛି। ହଳଦୀ ଏଠି ମୁଁ ନେଇଛି ହାଫ ଟେବୁଲ ସ୍ପୁନ। ତାପରେ ମୁଁ ଏଠି ମହୁ ନେବି। ମହୁ ମୁଁ ଏଠି ହାଫ ଟେବୁଲ ସ୍ପୁନ ମହୁ ନେଇଛି। ତାପରେ ତାକୁ ଆମେ ଭଲ କି ମିକ୍ସ କରିଦେବା। ଆଉ ତା ସାଙ୍ଗରେ ମୁଁ ଆଉ ଟିକେ ମୁଁ ଯେ ଆଲୋଭେରା ଜେଲ୍ କାଢ଼ିଥିଲି ତାକୁ ବି ଟିକେ ତା ସାଙ୍ଗରେ ଏଡ୍ କରିଦେବି। ଅଳ୍ପ ଖାଲି ଦେବି, ହାଫ ଟେବୁଲ ସ୍ପୁନ, କାହିଁକିନା ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ ଏଇଟା ଫେସିଆଲ। ଆଉ ଆପଣ ବାରମ୍ବାର ପାର୍ଲର ଯାଇକି ଖର୍ଚ୍ଚାନ୍ତ ହବା ଦରକାର ନାହିଁ, ଘରେ ଟ୍ରାଏ କରନ୍ତୁ। ଆଉ ଆର ରେଜଲ୍ଟ ନିହାତି ଆପଣ ଯଦି ଏଇଟା ୱିକଲି ଥରେ କରିବେ ତ ନିହାତି ଆପଣ ଗୋଟେ ମାସ ଭିତରେ କି 15 ଦିନ ଭିତରେ ଆପଣ ନିହାତି ତାର ରେଜଲ୍ଟ ପାଇଯିବେ। ଆଉ କଲା ପରେ ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା ମୋର ହୋମ୍ ଫେସିଆଲ। ତ ଏଇଟା।
ଏଇଟା ବହୁତ ବଢ଼ିଆ। ମୁଁ ଏଇଟା ନିଜେ ଟ୍ରାଏ କରେ, ବହୁତ ଥର କରିଛି, ବହୁତ ସବୁବେଳେ ବି ପ୍ରାୟ ମୁଁ ଏମିତି ଘରୋଇ ଜିନିଷ କରେ। ଆଉ ଯେଉଁମାନଙ୍କର ଥିବ ଅଏଲି ସ୍କିନ୍, ସେମାନେ ଲେମ୍ବୁ ବି ନେଇପାରିବେ। ଆ ସାଙ୍ଗରେ ଏଇ ଯେ ଫେସ୍ ପ୍ୟାକ୍ ମୁଁ ବନେଇଲି, ତା ସାଙ୍ଗରେ ଆପଣ ହାଫ୍ ଟେବୁଲ ସ୍ପୁନ୍ ଲେମ୍ବୁର ରସ ବି ଦେଇପାରିବେ। ଯେହେତୁ ମୋର ବି ଡ୍ରାଏ ସ୍କିନ୍, ତେଣୁ ମୁଁ ଲେମ୍ବୁ ନଉନି, କେବଳ ଅଏଲ୍ ସ୍କିନ୍ ମାନଙ୍କ ପାଇଁ ଲେମ୍ବୁ ହିଁ ଦରକାର। ଆଉ ମୁଁ ଏତିକି ଭଲକି ମିକ୍ସ କରିଦେଲି। ତାପରେ ମୁଁ ତାକୁ ମୁହଁରେ ଆପ୍ଲାଏ କରିବି। ସବୁବେଳେ ଲଗେଇଲା ବେଳେ ତଳୁ ଉପରକୁ ଲଗେଇବେ, ଆମର ସବୁବେଳେ ଉଲ୍ଟା ଡିରେକ୍ସନରେ ଲଗେଇବା। ମୁଁ ବହୁତ ଦିନଠୁ ଭାବୁଥିଲି ଫ୍ରେଣ୍ଡସ୍ କି ଆପଣମାନଙ୍କ ପାଇଁ ଗୋଟେ ହୋମ୍ ଫେସିଆଲର ଭିଡ଼ିଓ ବନେଇବି, ତ ମୋତେ ସୁବିଧା ହେଉନଥିଲା, ତେଣୁ ମୁଁ ଆଜି ବନେଇଲି। କାହିଁକିନା ୱିଣ୍ଟରରେ ସ୍କିନ୍ର କେୟାର ନେବା ବହୁତ ମାନେ ଇମ୍ପୋର୍ଟାଣ୍ଟ, ବହୁତ ପ୍ରୋବ୍ଲେମ୍ ହେଇଥାଏ ଶୀତ ଦିନରେ। ତେଣୁ ମୁଁ ଭାବିଲି ଯେ ନା, ମୁଁ ଆଜି ହିଁ ନିହାତି ଭିଡ଼ିଓଟି ବନେଇବି। ପୁରା ଲଗେଇଦେବେ ଆଉ ବେକରେ ବି ଲଗେଇଦେବେ। ମୋ ପାଖରେ କେହି ହେଲ୍ପ କରିବା ପାଇଁ ଏବେ ନାହାନ୍ତି, ତେଣୁ ମୁଁ ପୁରା ଲଗେଇ ପାରୁନି। ତେଣୁ ଆପଣ ପୁରା ବେକ ପଛରେ ବି ଲଗେଇବେ, ପୁରାଟା ଲଗେଇଦେବେ। ଏଇଟା ବହୁତ ଭଲ। ଏଇ ପ୍ୟାକ୍ ବନେଇକି ଆପଣ ରଖି ବି ପାରିବେ, ଫ୍ରିଜରେ ରଖିଦେଇ ପାରିବେ ବି। ଏଇଟା 3-4 ଦିନ 5 ଦିନ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ। ଆଖି ତଳେ ବି ଲଗେଇ ପାରିବେ। ହେଇଗଲା। ତାପରେ ମୁଁ ଦେଖନ୍ତୁ ପୁରା ଫେସ୍ରେ ଲଗେଇଦେଲି ଆଉ ନେକ୍ରେ ବି ଟିକେ ଲଗେଇଛି ଅଳ୍ପ। ତ ଆକୁ ଆମେ ଶୁଖିବା ପାଇଁ ନିହାତି 15ରୁ 20 ମିନିଟ୍ ଆକୁ ଛାଡ଼ିଦେବା, ଆଉ ତା ସାଙ୍ଗରେ ବିଲକୁଲ ବି ଲାଗିବେନି। ତାପରେ ଆମେ ଯଦି ଆପଣଙ୍କର ଆଖି ତଳେ କଳା ଦାଗ ରହୁଥିବ, ତ ଯଦି ଘରେ କାକୁଡ଼ି ଥିବ କିମ୍ବା ଆଳୁ, କାକୁଡ଼ି ବା ଆଳୁ ଆପଣ ଯାହା ବି ନେଇପାରିବେ, ତାକୁ ରାଉଣ୍ଡ ସେପ୍ରେ କରିକି ଆଖିରେ ଏବେ ଦେଇଦେବେ। ଆଉ ତ 15-20 ମିନିଟ୍ ସେଟା ବି ଆଖିରେ ରହିବ, କିଛି ଅସୁବିଧା ନାହିଁ। ନହେଲେ ଯଦି କିଛି ନଥିବ ତ ଆପଣ ଗୋଟେ କଟନରେ ରୋଜ ୱାଟର ବି ଦେଇକି ତାକୁ ବି ଲଗେଇ ଦେଇପାରିବେ ଦି ସାଇଡ୍ରେ। ତ ଆମେ ଏବେ 15-20 ମିନିଟ୍ ତାକୁ ରେଷ୍ଟରେ ରଖିଦେବା, ତାପରେ ମୁହଁ କ୍ଲିନ୍ କରିବା ଆଉ ଆପଣମାନେ ଦେଖିବେ ଯେ କ'ଣ କେମିତିକା ରେଜଲ୍ଟ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର 15 ମିନିଟ୍ସ ହେଇଯାଇଛି ଆଉ ପୁରା ଶୁଖିଯାଇଛି। ତାକୁ ଆମେ ଏବେ ଧୀରେ ଧୀରେ ଧୋଇଦେବା, ମୁହଁକୁ ନର୍ମାଲ ପାଣିରେ ଧୋଇଦେବା। ତ ଫ୍ରେଣ୍ଡସ୍, ଦେଖିଲେ କେମିତିକା ମୁଁ ଘରୋଇ ଉପଚାର କଲି ଆଉ କେମିତି ପ୍ରତ୍ୟେକ ଝିଅଙ୍କର ନିହାତି ଇଚ୍ଛା ଥାଏ କେମିତି ସେମାନେ ଘରେ ବସିକି ସୁନ୍ଦର ଦେଖାଯିବେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ମୁଁ ଏଇ ବ୍ଲଗ୍ ନେଇକି ଆସିଥିଲି, କେମିତି ଆମେ ଘରେ ଯାହା ସବୁ ଜିନିଷ ଆମ ପାଖରେ ଥିବ ତାକୁ ନେଇକି ଆମେ କେମିତି ଗୋଟେ ବହୁତ ବଢ଼ିଆ ଫେସିଆଲ ତିଆରି କରିପାରିବା ଘରେ ବସିକି। ମୁଁ ସେଇଟା ଆପଣଙ୍କ ପାଇଁ ଆଜି ଭିଡ଼ିଓ ଦେଖେଇଲି। ତ ଆପଣମାନଙ୍କୁ ଆଜି କେମିତି ଲାଗିଲା ଭିଡ଼ିଓ, ତ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ଆଗକୁ ଆଉ ମୁଁ ଆହୁରି ବହୁତ କିଛି ଭିଡ଼ିଓ ଏମିତିକା ସ୍କିନ୍ ଉପରେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲ ଜଲି କୁକମେଟକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତ ଏମିତି ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ମୋର ଆଉ ଗୋଟେ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ରହୁଛି ଏଥର, ବାଏ ବାଏ, ଜୟ ଜଗନ୍ନାଥ।